ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଦେବେ ବଡ଼ ଉପହାର, ଜନ୍ମଦିନରେ 50,000 ଲୋକଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମିଳିବ ଘର। 50,000 ଲୋକଙ୍କୁ ବଣ୍ଟାଯିବ ଅନ୍ତ୍ୟୋଦୟ ଘର, ସୂଚନା ଦେଲେ ପଞ୍ଚାୟତ ମନ୍ତ୍ରୀ ରବିନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କରାଯାଇଛି ଯୋଜନାରେ ସାମିଲ। ନଭେମ୍ବରରେ ପିଏମ୍ ଆବାସର କାର୍ଯ୍ୟାଦେଶ ଦିଆଯିବ ବୋଲି କହିଲେ ମନ୍ତ୍ରୀ। ନୂଆ ପିଏମ୍ ଆବାସ ସର୍ଭେରେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ। 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଛି। ଏହି 50,000 ଘର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, ଇନଫୋସିଟି ସୁଭଦ୍ରା ଆପାର୍ଟମେଣ୍ଟରେ ଆସାମ ପୋଲିସର ରେଡ୍, ଲୁଚି ବସିଛି ମୋଷ୍ଟ ୱାଣ୍ଟେଡ୍। ରାଜଧାନୀ ଭୁବନେଶ୍ୱରରେ ମୋଷ୍ଟ ୱାଣ୍ଟେଡ୍କୁ ଧରିବାକୁ ଆସାମ ପୋଲିସର ରେଡ୍। ଭୁବନେଶ୍ୱରରେ ମୋଷ୍ଟ ୱାଣ୍ଟେଡ୍କୁ ଆତ୍ମଗୋପନ କରିଥିବା ସୂଚନା ପାଇବା ପରେ ଏହି ରେଡ୍ କରାଯାଇଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସ ସହାୟତାରେ ଇନଫୋସିଟି ଥାନା ଅନ୍ତର୍ଗତ ସୁଭଦ୍ରା ଆପାର୍ଟମେଣ୍ଟ ଚଢ଼ାଇ କରିଥିବା ଜଣାପଡ଼ିଛି। ମୋଷ୍ଟ ୱାଣ୍ଟେଡ୍ର ପରିଚୟ ମିଳିପାରି ନଥିବା ବେଳେ ରେଡ୍ ନେଇ ଆସାମ ପୋଲିସ ପକ୍ଷରୁ କୌଣସି ସୂଚନା ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଯମୁନାର ଜଳ ପ୍ରଳୟ, ସଚିବାଳୟ ନିକଟରେ ପହଞ୍ଚିଲା ପାଣି, ଦବିଲା ଫ୍ଲାଏଓଭର। ଗଭୀର ବନ୍ୟା ସଙ୍କଟର ସମ୍ମୁଖୀନ ହେଉଛି ରାଜଧାନୀ ଦିଲ୍ଲୀ। ଯମୁନା ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଏବଂ ଏହାର ପ୍ରଭାବ ସିଧାସଳଖ ପ୍ରଶାସନିକ ଏବଂ ସାଧାରଣ ଜୀବନ ଉପରେ ପଡ଼ୁଛି। ପରିସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ବନ୍ୟା ଜଳ ଦିଲ୍ଲୀ ସଚିବାଳୟରେ ପହଞ୍ଚିଛି। ମୟୂର ବିହାର ଫେଜ୍ 1ରେ ନିର୍ମିତ ରିଲିଫ କ୍ୟାମ୍ପଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ସ୍ୱାମୀ ନାରାୟଣ ମନ୍ଦିର ଫୁଟଓଭର ବ୍ରିଜ୍ ଏବଂ ସିଭିଲ ଲାଇନ୍ସ ଅଞ୍ଚଳ ମଧ୍ୟ ପାଣିରେ ବୁଡ଼ି ରହିଛି। ଏଠାରେ ଥିବା ବଙ୍ଗଳାଗୁଡ଼ିକ ମଧ୍ୟ ପାଣିରେ ବୁଡ଼ି ରହିଛି। ଅନ୍ୟପକ୍ଷରେ NH 44ରେ ଆଲିପୁର ନିକଟରେ ଫ୍ଲାଏଓଭରର ଏକ ଅଂଶ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଏକ ଗାଡ଼ି ଫସିଯାଇଥିବା ଏବଂ ଡ୍ରାଇଭର ଆହତ ହୋଇଥିଲେ। ସଚିବାଳୟ, ରିଲିଫ ଶିବିର ଏବଂ ରାସ୍ତାରେ ପାଣି ପ୍ରବେଶ କରିବା ଦ୍ୱାରା ଏହା ସ୍ପଷ୍ଟ ଯେ ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ବନ୍ୟାର ପ୍ରକୋପର ସମ୍ମୁଖୀନ ହେଉଛି ଏବଂ ଲୋକମାନେ ସୁରକ୍ଷା ସହିତ ଯାତାୟାତର ଏକ ବଡ଼ ଚ୍ୟାଲେଞ୍ଜର। ପରବର୍ତ୍ତୀ ଖବର, ବିଜ୍ଞାପିତ ଅଞ୍ଚଳ ଘୋଷଣାରୁ ବାଦ୍ ପଡ଼ିଲା ମରାମପୁର, ତାତିଲେ ଲୋକେ। ରାଜ୍ୟ ସରକାରଙ୍କ ଦ୍ୱାରା ଗତ 31 ତାରିଖ ରାଜ୍ୟରେ ଅନେକ ଅଞ୍ଚଳ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଇଥିଲା। କିନ୍ତୁ ମରାମପୁର ଏହି ଘୋଷଣାରେ ସାମିଲ ନହେବା ଯୋଗୁଁ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରି ଆଜି 4 ତାରିଖ ଗୁରୁବାର ମରାମପୁର ବନ୍ଦ କରିଛନ୍ତି। ଗତ ସରକାର ମରାମପୁରକୁ ବିଜ୍ଞାପିତ ଅଞ୍ଚଳ ହେବ ବୋଲି ଘୋଷଣା କରିଥିଲେ। ସମ୍ପ୍ରତି ଘୋଷଣା ରହସ୍ୟ ହେତୁ ଲୋକେ ରାଜସ୍ଥାନକୁ ଓହ୍ଲାଇ ଆସିଛି। ମରାମପୁରକୁ 2011 ଜନଗଣନା ପ୍ରକାରେ ସରକାର ଜନସଂଖ୍ୟା ସହର ମାନ୍ୟତା ଦେଇଥିଲେ। ରାଜ୍ୟର ନୂତନ ଘୋଷିତ ବିଜ୍ଞାପିତ ଅଞ୍ଚଳ ମଧ୍ୟରୁ ଅର୍ଦ୍ଧାଧିକ ଅଞ୍ଚଳର ଜନସଂଖ୍ୟା ଠାରୁ ମରାମପୁର ଜନସଂଖ୍ୟା ଦୁଇଗୁଣ ଅଧିକ। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହେଲା। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ବାରମ୍ବାର ତ୍ରୁଟି। ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଫଟୋ ଉଠାଇ ଭାଇରାଲ କଲେ ମହାରାଷ୍ଟ୍ର ଯୁବକ। ଭକ୍ତ ବୈଭବ ଦୂର ପାଟିଲ ନାମକ ଜଣେ ଯୁବକ ଶ୍ରୀମନ୍ଦିର ପରିସରର ଫଟୋକୁ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ କରିଛନ୍ତି। ତେବେ କେମିତି ଓ କିପରି ମୋବାଇଲ କିମ୍ବା କ୍ୟାମେରା ନେଇ ଶ୍ରୀମନ୍ଦିର ପ୍ରବେଶ କଲେ ଯୁବକ ଜଣକ, ତାକୁ ନେଇ ଉଠିଲା ପ୍ରଶ୍ନ। ବାରମ୍ବାର ବାରଣ ସତ୍ତ୍ୱେ ଏପରି ତ୍ରୁଟି କିପରି ହେଉଛି, ତାକୁ ନେଇ ଉଠୁଛି ପ୍ରଶ୍ନ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହୋଇଛି। ପରବର୍ତ୍ତୀ ଖବର। ରାମ ରାମ ସତ୍ୟ ହେ, ଜିଅନ୍ତା ଝିଅର ଅନ୍ତିମ ସଂସ୍କାର କରି ଚିତା ଜଳାଇଲା ବାପା। ସାମ୍ନାକୁ ଆସିଲା ଛାତି ଥରାଇ ଦେବା ଭଳି ଘଟଣା। ପ୍ରେମ ପାଇଁ ଝିଅକୁ ଜିଅନ୍ତା ଜାଳିଦେଲା ବାପା। ଯଦିଓ ଝିଅ ଦେହରେ ନିଆଁ ଲଗାଇ ଜାଳି ଦିଆଯାଇନି, କିନ୍ତୁ ଘଟଣା ଏପରି ରଚାଯାଇଛି ଯେପରି ଝିଅର ମୃତ୍ୟୁ ହୋଇଛି। ବାପା ଜଣକ ଝିଅର ଏକ କୋକେଇ ବାନ୍ଧିଛନ୍ତି ଏବଂ ଚାରି କାନ୍ଧ ଦେଇ ଝିଅର ଜିଅନ୍ତା ଶବ ଗାଁ ଦାଣ୍ଡରେ କୁହାଯାଉଛି। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଡାକ ଶୁଭୁଛି। ହେଲେ ପ୍ରକୃତରେ ଝିଅଟି ମରିନି, କିନ୍ତୁ ତାର ଚିତା ଜାଳିଛି ବାପା। କଥାଟି ଆପଣଙ୍କୁ ବୁଝାପଡ଼ୁନି ନା? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା। ଜିଅନ୍ତା ଝିଅର ଅନ୍ତିମ ସଂସ୍କାର। ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଏପରି ଏକ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଝିଅ ନିଜ ପସନ୍ଦର ପୁଅକୁ ବିବାହ କଲା ବୋଲି ତାଙ୍କ ସହ ସବୁ ସମ୍ପର୍କ କାଟିଦେଲେ ପରିବାର ଲୋକ। ପରବର୍ତ୍ତୀ ଖବର। ବିଧାନସଭା କମିଟି ଦେଲା ପ୍ରସ୍ତାବ, ପ୍ରତ୍ୟାହାର ହେବ ଜନପ୍ରତିନିଧିଙ୍କ ଶିକ୍ଷକ ବଦଳି ସୁପାରିଶ। ଜନପ୍ରତିନିଧିଙ୍କ 15 ଜଣ ଶିକ୍ଷକଙ୍କ ବଦଳି କରିବା ସୁପାରିଶକୁ ପ୍ରତ୍ୟାହାର ପାଇଁ ବିଧାନସଭା କମିଟି ପ୍ରସ୍ତାବ ଦେଇଛି। ବିଧାନସଭା କମିଟି ସ୍କୁଲ ଓ ଗଣଶିକ୍ଷା ବିଭାଗର ଗତ ମେ ମାସର ନିର୍ଦ୍ଦେଶକୁ ବିଭିନ୍ନ ଆଡ଼ୁ ତର୍ଜମା କରିଛି। କମିଟି କହିଛି, ଏହା କାର୍ଯ୍ୟକାରୀ ହେବା ଦ୍ୱାରା ବିଧାୟକଙ୍କ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପୂର୍ବ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉ। ଅର୍ଥାତ୍ ଶିକ୍ଷକଙ୍କ ବଦଳିରେ ସ୍ଥାନୀୟ ଜନପ୍ରତିନିଧିଙ୍କ କୌଣସି ଭୂମିକା ରହିବ ନାହିଁ। ବିଧାୟକ ଓ ସାଂସଦଙ୍କ ନିଜ ନିର୍ବାଚନ ମଣ୍ଡଳୀରେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ମେ ମାସରେ ନିର୍ଦ୍ଦେଶନାମା ଜାରି କରିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାକୁ ବଞ୍ଚିତ ହୋଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ଗଣପୁର, ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାରେ ସାମିଲ ହୋଇ ଆତ୍ମନିର୍ଭରଶୀଳ ହୋଇଥିବା କୁହାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଆଦିବାସୀ ମହିଳାଙ୍କୁ ଏହି ଯୋଜନାରେ ସାମିଲ ହେବାକୁ ସଂଘର୍ଷ କରିବାକୁ ପଡୁଛି। ବାରମ୍ବାର ଆବେଦନ ସତ୍ତ୍ୱେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରୁନଥିବା ଅଭିଯୋଗ କରି ଗୁଣପୁର ଉପଜିଲ୍ଲାପାଳଙ୍କ ଫେରାଦ ହେଉଛନ୍ତି। ସୂଚନାରୁ ଜଣାପଡ଼ିଛି, ଗୁଣପୁର ବ୍ଲକ ଟିଟିମିରି ପଞ୍ଚାୟତ ଅନ୍ତର୍ଗତ ଗୁଡ଼ା ସିଙ୍ଗପଦର, ଅଙ୍କରେଲି, ଲକ୍ଷ୍ମୀପୁର ଓ ପାତ୍ରପୁର ଗ୍ରାମର 50ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସରକାରୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ ନିଜର ଦାବି ଉପସ୍ଥାପନ କରିଛନ୍ତି। ମହିଳାମାନେ ଅଭିଯୋଗ କରି କହିଛନ୍ତି ଯେ, ସୁଭଦ୍ରା ଯୋଜନା ଆରମ୍ଭ ହେବା ପରେ ସେମାନେ ଜନସେବା କେନ୍ଦ୍ରରେ ଆବେଦନ କରିଥିଲେ। ପରବର୍ତ୍ତୀ ଖବର। ମଝି ରାସ୍ତାରେ ମନ୍ତ୍ରୀଙ୍କୁ ଅଟକାଇ ଦେଲେ ଆନ୍ଦୋଳନକାରୀ, ଆଉ ତାପରେ ଘଟିଲା। ମୋ ରାମପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ରାଜସ୍ୱ ଉପଖଣ୍ଡ ଦାବି ନେଇ ଗୁରୁବାର ଅଞ୍ଚଳବାସୀ ମୋ ରାମପୁର ବନ୍ଦ ପାଳନ କରିଥିଲେ। ଅବସରରେ ଚାରିଛକଠାରେ ରାସ୍ତାରୋକ ହୋଇଥିଲା। ଏହି ଦିନ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୋ ରାମପୁର ଚାରିଛକରେ ଆନ୍ଦୋଳନକାରୀମାନେ ଅଟକାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଅପରାହ୍ନ 1:30ରେ ମନ୍ତ୍ରୀ କେସିଙ୍ଗା ନିକଟ ଉତ୍କେଲାରେ ହେଲିକପ୍ଟରରେ ଓହ୍ଲାଇ ଜାତୀୟ ରାଜପଥ ନମ୍ବର 59 ଦେଇ କନ୍ଧମାଳ ଜିଲ୍ଲା ଗସ୍ତ ବେଳେ ମୋ ରାମପୁରରେ ଅଟକି ଦାବିପତ୍ର ଗ୍ରହଣ କରିଥିଲେ। ମୋ ରାମପୁର ତଥ୍ୟ ଦସ୍ତାବିଜ ପହଞ୍ଚି ନାହିଁ। ଏହି ଜିଲ୍ଲାକୁ ଦୁଇଟି ବିଜ୍ଞାପିତ ପରିଷଦ ଦିଆଗଲା, ଆପଣମାନେ ଖୁସି ନୁହନ୍ତି କି? ପରବର୍ତ୍ତୀ ଖବର। ଓଏସ୍ଆରଟିସି ବସ୍‌କୁ ବନ୍ଧକ ରଖିଲେ ଗ୍ରାମବାସୀ, ଦାବି ଆମକୁ ବସ୍ ଦିଅ, ତମ ବସ୍ ନିଅ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଓଏସ୍ଆରଟିସି ମୁଖ୍ୟମନ୍ତ୍ରୀ ବସ୍ ସେବା ବସ୍‌କୁ ବନ୍ଧକ ରଖିଛନ୍ତି ଗ୍ରାମବାସୀ। ଦୀର୍ଘଦିନ ହେବ ଗୋବିନ୍ଦପୁର ପଞ୍ଚାୟତବାସୀ ତାଙ୍କ ଗ୍ରାମକୁ ତତ୍କାଳୀନ ଲକ୍ଷ୍ମୀ ବସ୍ ବା ଆଜିର ମୁଖ୍ୟମନ୍ତ୍ରୀ ବସ୍ ଚାଲିବା ଦାବି କରି ଆସୁଥିଲେ ହେଁ ପ୍ରଶାସନ ନୀରବ ରହିଥିଲା। ଏଥିନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବଣାଇ ବିଡିଓଙ୍କ ପର୍ଯ୍ୟନ୍ତ ଦାବି କରୁଥିଲେ ହେଁ ସୁଫଳ ନ ମିଳିବାରୁ ଗତ 19 ତାରିଖ ଦିନ ଲୁହୁଣିପଡ଼ା ଠାରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଥିବାରୁ ସେଠାରେ ଜିଲ୍ଲାପାଳଙ୍କୁ ପୁନଃ ଅଭିଯୋଗ କରି ଅଗଷ୍ଟ 2 ତାରିଖ ମଙ୍ଗଳବାର ମଧ୍ୟରେ ପ୍ରଶାସନ ନିଷ୍ପତ୍ତି ନ ହେଲେ 3 ତାରିଖ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିବେ ବୋଲି କହିଥିଲେ। ଗତକାଲି ଓଏସ୍ଆରଟିସି ବସ୍‌ଟି ଗୋବିନ୍ଦପୁର ଯାଇଥିବା ଏପରି ପଞ୍ଚାୟତର ମହିଳାମାନେ ଫୁଲଚନ୍ଦନ ଦେଇ ପୂଜାର୍ଚ୍ଚନା କରି ଗାଁକୁ ନେଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ବସ୍ ପୁଣି ପଛକୁ ଫେରି ଆସିବା ସମୟରେ ଶତାଧିକ ଗ୍ରାମବାସୀ ବସ୍‌କୁ ଅଟକ ରଖି ପଞ୍ଚାୟତ କାର୍ଯ୍ୟାଳୟ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।